ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଝାଉଁ ବୃକ୍ଷରେ ସ୍ୱାମୀ ସ୍ତ୍ରୀ ଭାବରେ ଦୁଇଟି ପକ୍ଷୀ ବାସ କରୁଥାନ୍ତି। ସେମାନେ କୁଆ, କୋଇଲି, କୋପତ ପରି ପକ୍ଷୀ ଦୁଇଟି। ତାଙ୍କର ନାମ ହେଲା ଟେଣ୍ଟେଇ ପକ୍ଷୀ। ସେମାନଙ୍କର ଅହଙ୍କାର ଏତେ ଯେ ସେମାନେ ବଡ଼ ସାନ ମାନିବାକୁ ପ୍ରସ୍ତୁତ ନୁହନ୍ତି। ସଦାବେଳେ ଅହଙ୍କାରୀ ମନ। ଏଡ଼େ ଗର୍ବୀ ଅହଙ୍କାରୀ ଯେ ସାଗରର ଢେଉକୁ ତାଙ୍କର ଖାତିର ନାହିଁ। ଆକାଶକୁ ନିଜ ଗୋଡ଼ରେ ବି ଅଟକାଇ ଦେବାର ଶକ୍ତି ତାଙ୍କର ବୋଲି ସେମାନେ ଭାବନ୍ତି। ସେଥିପାଇଁ ହିଁ ଏହି ସ୍ୱାମୀ ସ୍ତ୍ରୀ ପକ୍ଷୀ ଯୋଡ଼ିକ ପ୍ରତିଦିନ ରାତିରେ ଶୋଇବା ସମୟରେ ଚିତ୍ ହୋଇ ଆକାଶ ଆଡ଼କୁ ଗୋଡ଼ ଦୁଇଟି ଟେକି ଶୋଇଥାନ୍ତି। ସେ ଭାବନ୍ତି ଯେ ସେମାନଙ୍କର ଶୋଇପଡ଼ିଥିବା ବେଳେ ସରଗ ଯଦି କୌଣସି କାରଣରୁ ଭାଙ୍ଗି ପଡ଼େ, ତାହେଲେ ସେମାନେ ତାଙ୍କର ଗୋଡ଼ ଦୁଇଟିରେ ଟେକି ଧରି ନିଜର ପ୍ରାଣ ରକ୍ଷା କରିବେ। ଦିନକର କଥା, ଟେଣ୍ଟେଇ ପକ୍ଷୀର ଅଣ୍ଡା ଦେବାର ସମୟ ଆସୁଥାଏ। କେତେବେଳେ କେଉଁ କଥା, ଦେହ ଅଛି ତ ରୋଗ ବୈରାଗ ଆଉ ଦୈବୀ ବିପତ୍ତି ମଧ୍ୟ ତା ପାଇଁ ଧରାବନ୍ଧା। ସେଥିପାଇଁ ମନ ମଧ୍ୟରେ ନିଜର ଛୁଆ ପ୍ରତି କାଳେ ହଠାତ୍ ବିପଦ ଆସିଯିବ, ସେପରି ଭୟ ମନ ମଧ୍ୟରେ ସଞ୍ଚାର ହେବା କାରଣରୁ ସ୍ତ୍ରୀ ଟେଣ୍ଟେଇ ପକ୍ଷୀ ସ୍ୱାମୀକୁ ତାର ପାଖକୁ ଡାକି କହିଲା, ଦେଖ, ମୋର ତ ଅଣ୍ଡା ଦେବାର ବେଳ ପାଖେଇ ଆସିଲାଣି, ଆଉ କେଇଟା ଦିନ ଯେ। ବେଳ ଥାଉଁ ଥାଉଁ ବିପଦକୁ ନିବାରଣ କରିବା ଲାଗି କିଛି ତ ବ୍ୟବସ୍ଥା କରିବାକୁ ହେବ। ଏକଥା ଶୁଣିବା ମାତ୍ରେ ସ୍ୱାମୀ ଟେଣ୍ଟେଇ କହିଲା, ଏହି ସ୍ଥାନ ତ ଆମ ଲାଗି ନିରାପଦ। ଅଣ୍ଡା ଦେବା ଲାଗି ଆଗରୁ ଏତେ ଚିନ୍ତା କରୁଛ କାହିଁକି? ସ୍ତ୍ରୀ ଟେଣ୍ଟେଇ କହିଲା, ମୁଁ କହିବାର କାରଣ ହେଉଛି ଏ ହେଉଛି ସାଗର କୂଳ। ଏଠାରେ ମୋ ଛୁଆ ପାଇଁ ନିରାପଦ ସ୍ଥାନ ହେବ ନାହିଁ। ବରଂ ଆଜିଠାରୁ କିଛି ଗୋଟିଏ ବ୍ୟବସ୍ଥା କରି ଆମେ ଏଠାରୁ ଚାଲିଯିବା, ନିରାପଦ ସ୍ଥାନରେ ଅଣ୍ଡା ଦେବା। ମୋର ଛୁଆଗୁଡ଼ିକ ଯେତେବେଳେ ବଡ଼ ହୋଇଯିବେ, ଆମେ ପୁଣି ଏହି ସ୍ଥାନକୁ ଫେରି ଆସିବା। ଏତେ ବେଳ ଯାଏ ଟେଣ୍ଟେଇ ପକ୍ଷୀ ଯେତେ କଥା କହିଲା, ସେ କଥା ଅତି ହାଲୁକା ଭାବରେ ପୁରୁଷ ଟେଣ୍ଟେଇ ପକ୍ଷୀ ଗ୍ରହଣ କରି କହିଲା, ଆଲୋ, ସତରେ ତୁ ପାଗଳି ହେଇଗଲୁଣି। ଏତେ ବଡ଼ ସାଗର କୂଳ କେତେ ସୁନ୍ଦର ହେଇଛି। ଏପରି ପ୍ରଶସ୍ତ ସାଗର କୂଳକୁ ଛାଡ଼ି କେଉଁ ଅଜଣା ଦୂର ସ୍ଥାନକୁ ଯିବା ଲାଗି ଇଚ୍ଛା କରୁଛୁ? ମୁଁ କହୁଛି, ତୁ ଏଇଠାରେ ଅଣ୍ଡା ଦେବୁ। ଏଇ ସ୍ଥାନରେ ମୁଁ ମୋର ଛୁଆକୁ ଉଡ଼ାଇ ଶିଖାଇବି। ତେବେ ଏଠାରେ ତ ଖାଦ୍ୟରେ ଆମର ଅଭାବ ନାହିଁ। ସ୍ୱାମୀ ତାର ଯେତେ ବୁଝାଇ ସୁଝାଇ କହିଲା, ସ୍ତ୍ରୀ ଟେଣ୍ଟେଇ କିନ୍ତୁ ସେ କଥାକୁ ବୁଝିଲା ନାହିଁ। ସେ କହିଲା, ମୁଁ ତୁମର ମଙ୍ଗଳ କଥା କହୁଛି, କାହିଁକି ନା ଆଗକୁ ଆସୁଛି ଚାନ୍ଦିନୀ ରାତି। ତମେ ଜାଣିଛ ନା, ଚାନ୍ଦିନୀ ରାତି ହେଲେ ଏ ସାଗରର ଆନନ୍ଦ କହିଲେ ନ ସରେ। ତା ଦେହରୁ ଏତେ ଜୋରରେ ଜୁଆର ଆସେ ଯେ ଦେଖିଲେ ମୋତେ ଭୟ ଲାଗେ। ମୋତେ ସାଗରର ସେହି ବଡ଼ ବଡ଼ ଜୁଆରକୁ ବହୁତ ଭୟ। ଯଦି ବଡ଼ ଜୁଆରଟେ ଆସିଯିବ ନା, ସେ ମୋ ଛୁଆଙ୍କୁ ଭସାଇ ନେଇଯିବ ତା କୋଳକୁ। ତମର ସେତେବେଳେ କି ଉପାୟ ଥିବ? ତମେ କ'ଣ ସାଗର ସାଥିରେ ଲଢ଼େଇ କରି ତା କୋଳରୁ ମୋ ଛୁଆମାନଙ୍କୁ ଛଡ଼ାଇ ଆଣିବ? ତମେ ଜାଣିଛଟି, ସେହି ସାଗର ଜୁଆରରେ ହାତୀଟିଏ ବି ପଡ଼ିଲେ ଭାସିଯିବ। ହାତୀ ଆଗରେ ଆମେ ତ ଛାର ସାଧାରଣ। ସ୍ତ୍ରୀ କଥାରେ ପୁରୁଷ ଟେଣ୍ଟେଇ ପକ୍ଷୀ ଠୋ ଠୋ ହୋଇ ହସିଲା। ସେ କହିଲା, ତୁ ପାଗଳ ହେଇଗଲୁ। ସାଗର ଢେଉର ପୁଣି ଏତେ ତାକତ ଯେ ସେ ଆମ ଅଣ୍ଡାକୁ ଭସାଇ ନେବ? ମନେ ରଖ, ସାଗରର ସେମିତି କରାମତି କିଛି ନାହିଁ। ମୁଁ ତୋତେ କଥା ଦେଉଛି, ତୋ ଛୁଆ କଥା ମୁଁ ବୁଝିବି। ତୁ କେବଳ ନିର୍ଭୟ ହୋଇ ରହିବୁ। ତାହା ନହେଲେ ଏଠାରେ ଯେପରି ତୋର ସାଗରର ଜୁଆରକୁ ଭୟ, ସେହିପରି ଆଉ କିଛି ଭୟ ମଧ୍ୟ ଅନ୍ୟ ସ୍ଥାନରେ ଅଛି। ଭୟ ପୁଣି ଏପରି କଥା ଯେ ତାହା ସବୁଠାରେ ଥାଏ। ଯାହାର ମୁଣ୍ଡରେ ବିଦ୍ୟା ବୁଦ୍ଧି ଅଛି, ସେ ସମସ୍ତ ଭୟରୁ ମୁକ୍ତି ପାଇଯିବ। କ'ଣ ମୋର ତାକତ ଜାଣିନାହୁଁ? ଏତେବେଳ ଯାଏଁ ସ୍ୱାମୀ ସ୍ତ୍ରୀ ଟେଣ୍ଟେଇ ପକ୍ଷୀ ଯାହା ଯାହା ସବୁ କଥା ହେଉଥିଲେ, ସେ ସବୁ କଥାକୁ ଶୁଣୁଥିଲା ସାଗର।
ସାଗରର ଆକାର ଯେପରି, ସେହିପରି ଶକ୍ତି ଅଛି ତାର। କେତେ ଅହଙ୍କାର ଏହି ପକ୍ଷୀଙ୍କର! ସେମାନଙ୍କ କଥା ତ ସାଗର ସବୁ ଶୁଣୁଥିଲା। ସେ କେବଳ ଅପେକ୍ଷା କରିଲା ସେହି ସମୟକୁ, କେତେବେଳେ ସ୍ତ୍ରୀ ପକ୍ଷୀ ଅଣ୍ଡା ଦେବ। ସ୍ତ୍ରୀ ଟେଣ୍ଟେଇ ପକ୍ଷୀର ଅଣ୍ଡା ଦେବାର ସମୟ ଆସିଲା। ଉଚିତ ସମୟରେ ସେଠାରେ ସେ ଅଣ୍ଡା ଦେଇ ଅଣ୍ଡାକୁ ନିଜର ଡେଣା ତଳେ ଲୁଚାଇ ରଖି ଦିନ ସାରା ଅଣ୍ଡାକୁ ଜଗି ବସିଲା। ସାଗର ମଧ୍ୟ ଅପେକ୍ଷା କରିଥିଲା। ସେ ସିନା ଆକାଶ ଖସି ପଡ଼ିଲେ ନିଜ ଗୋଡ଼ ଯୋଡ଼ାକରେ ଆକାଶକୁ ଟେକି ଧରିବାର ସାହସ ଧରିଛି। ଦେଖିବା, ଏଥର ତାର ଅଣ୍ଡାକୁ ଭସାଇ ନେଲେ ସେ ମୋର କ'ଣ କରିବ? ଏକା ଥରକେ ତାହାର ଅହଙ୍କାର ଆଉ ଗର୍ବପଣ ଭାଙ୍ଗିଯିବ। ଏହା ଭାବି ସାଗର ଗୋଟିଏ ବଡ଼ ଜୁଆର ହୋଇ ଆସିଲା ଯେ ଅଣ୍ଡାକୁ ଭସାଇ ନେଇ ଚାଲିଗଲା। ସେତେବେଳେ ଟେଣ୍ଟେଇ ଅଣ୍ଡାକୁ ତାର ପକ୍ଷ ତଳେ ଧରି ରଖିବାର ଆଉ ଉପାୟ ପାଇଲା ନାହିଁ। ଏପରି ବଡ଼ ଜୁଆର ଆସିବା ଦେଖି ନିଜକୁ କିପରି ସ୍ତ୍ରୀ ଟେଣ୍ଟେଇ ରକ୍ଷା କରିବ, ସେ ତାର ଉପାୟ କରି ସେଠାରୁ ଉଡ଼ି ପଳାଇଗଲା। ଜୁଆର ଛାଡ଼ିଗଲା। ପୁରୁଷ ଓ ସ୍ତ୍ରୀ ପକ୍ଷୀ ଯୋଡ଼ିକ ପୁଣି ଉଡ଼ି ଉଡ଼ି ଆସି ସେଇଠାରେ ପହଞ୍ଚି ଦେଖିଲେ ଅଣ୍ଡାର କୌଣସି ଅତାପତା ନାହିଁ। ଅଣ୍ଡା କଥା ମନ ପକାଇ ସ୍ତ୍ରୀ ଟେଣ୍ଟେଇ ପକ୍ଷୀ ଖାଲି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଆଉ ପୁଣି ତାର ସ୍ୱାମୀକି କହିଲା, ମୁଁ ଯେଉଁଥିପାଇଁ ତୁମକୁ କହୁଥିଲି ତାହା ହିଁ ତ ହେଲା। ନିଜର ଅହଙ୍କାର କଥା ନିଜକୁ ଖାଇଲା। ସତକୁ ସତ ସ୍ତ୍ରୀର କଥା ସିନା ସେଦିନ ନିଜର ଅହଙ୍କାର ଆଉ ଗର୍ବୀ ମନରେ ଶୁଣିଲା ନାହିଁ, ହେଲେ ଆଜି ସେ ଖାଲି ତାର ଛୁଆଙ୍କ ଲାଗି କାନ୍ଦିବାକୁ ଲାଗିଲା।